ସୁପ୍ରଭାତ ପିଲାମାନେ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ, ଗତ କ୍ଲାସ୍ରେ ଆମେ ପ୍ରାକୃତିକ ଉଦ୍ଭିଦ ଉପରେ ଆଲୋଚନା କରୁଥିଲେ। ତେବେ ପ୍ରାକୃତିକ ଉଦ୍ଭିଦ ଉପରେ ଆମେ ପ୍ରଥମ ପାଠରେ ସମସ୍ତ ବିଷୟକୁ ଶେଷ କରିଛେ। ବିଭିନ୍ନ ବଣ ଜଙ୍ଗଲର ପ୍ରାକୃତିକ ଉଦ୍ଭିଦ ମାନଙ୍କ ବିଷୟରେ ଆମେ ଜାଣିଲେ। ଆଜି ଆମେ ଦ୍ୱିତୀୟ ପାଠ ଅରଣ୍ୟ ଉପରେ ପଢ଼ିଥିଲେ। ଏବେ ସେହି ଅରଣ୍ୟର ଆଉ ଏକ ମୁଖ୍ୟ, ଯେଉଁମାନେ ଅରଣ୍ୟରେ ବାସ କରନ୍ତି, ବନ୍ୟ ପ୍ରାଣୀ ଉପରେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ ବନ୍ୟ ପ୍ରାଣୀ। ଏଇ ବନ୍ୟ ପ୍ରାଣୀ କଥା ଶୁଣିଲେ ମନରେ କୌତୂହଳ ସୃଷ୍ଟି ହୁଏ। ଅନେକ ବନ୍ୟ ପ୍ରାଣୀକୁ ଆମେ ଆମ ନିଜର ଚତୁଃପାର୍ଶ୍ୱରେ, ଆମ ପରିବେଶରେ ଆମେ କିଛି ପ୍ରାଣୀକୁ ଦେଖିଥାଉ, କିନ୍ତୁ ଯେଉଁମାନେ ବଣରେ ହିଁ ବାସ କରିଥାନ୍ତି ସେଇମାନଙ୍କୁ ଆମେ ବନ୍ୟ ପ୍ରାଣୀ କହିଥାଉ। କିଛି କିଛି ଆମ ଚତୁଃପାର୍ଶ୍ୱରେ ଆମେ ମଧ୍ୟ ଏହାକୁ ଦେଖିବାକୁ ପାଇଥାଉ। ଏମାନଙ୍କୁ ଟିକେ, ସେହି ପ୍ରାଣୀମାନଙ୍କୁ ଦେଖିବା ପାଇଁ, ଟିକେ ଧରିବା ପାଇଁ, ସେମାନଙ୍କ ପାଖକୁ ଯିବା ପାଇଁ ମନରେ ବ୍ୟାକୁଳତା ସୃଷ୍ଟି ହୁଏ ଏବଂ ଏଥିପାଇଁ ବିଭିନ୍ନ ରାଜ୍ୟ ସରକାର, ଭାରତ ସରକାର ବିଭିନ୍ନ ସ୍ଥାନମାନଙ୍କରେ ସଂରକ୍ଷଣ ଜଙ୍ଗଲ ସୃଷ୍ଟି କରିଛନ୍ତି ଏମାନଙ୍କର ସଂରକ୍ଷଣ ପାଇଁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଚିଡ଼ିଆଖାନାମାନ ତିଆରି କରିଛନ୍ତି। ସେଭଳି ଗୋଟିଏ ଚିଡ଼ିଆଖାନା ହେଉଛି ଆମର ଭୁବନେଶ୍ୱର ନିକଟରେ ନନ୍ଦନକାନନ ଚିଡ଼ିଆଖାନା। ଏ ନନ୍ଦନକାନନ ଚିଡ଼ିଆଖାନାରେ ବିଭିନ୍ନ ପ୍ରଜାତିର ଜନ୍ତୁମାନଙ୍କୁ ରଖାଯାଇଛି। ଆମେ ସେଠାକୁ ଯାଇ ବିଭିନ୍ନ ସମୟରେ ଦେଖିଥାଉ। ତେବେ ଅରଣ୍ୟ, ତୃଣଭୂମି, ନଦୀ, ସମୁଦ୍ର ଓ ଜଳାଶୟ ଗୁଡ଼ିକର ବିଭିନ୍ନ ପଶୁପକ୍ଷୀ, ସରୀସୃପ ଓ ଜଳଚର ଜୀବମାନଙ୍କର ନିର୍ଭୟ ଓ ମୁକ୍ତ ବାସସ୍ଥାନ। ଅରଣ୍ୟ, ତୃଣଭୂମି, ନଦୀ, ସମୁଦ୍ର ଓ ଜଳାଶୟ ଗୁଡ଼ିକ ପଶୁ ଏବଂ ପକ୍ଷୀ, ସରୀସୃପମାନଙ୍କର ଘର। ଆମେ ଯେଭଳି ଆମ ବାସଗୃହରେ ଆମ ବାସ କରୁ, ଠିକ୍ ସେଇମାନଙ୍କର ବାସସ୍ଥଳୀ ହେଉଛି ଅରଣ୍ୟ, ତୃଣଭୂମି, ନଦୀ, ସମୁଦ୍ର, ଜଳାଶୟ। ପଶୁପକ୍ଷୀ ଓ ସରୀସୃପ, ଉଭୟଚର ଜୀବ ମଧ୍ୟ ଅଛନ୍ତି, ସେମାନେ ବାସ କରନ୍ତି, ମୁକ୍ତ ଭାବରେ, ନିର୍ଭୟ ଭାବରେ ବାସ କରନ୍ତି। ସେମାନଙ୍କୁ ସଂରକ୍ଷଣ ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏଗୁଡ଼ିକ ଆମ ପ୍ରାକୃତିକ ପରିବେଶ ପରିସଂସ୍ଥାର ବିଶିଷ୍ଟ ଅଙ୍ଗ, ତେଣୁ ଏହାର ସୁରକ୍ଷା ଏକାନ୍ତ ଆବଶ୍ୟକ। ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାକୃତିକ ପରିବେଶ ମୁଖ୍ୟତଃ ଭୌଗୋଳିକ ସ୍ଥିତି, ଭୂ ଉଚ୍ଚବାଚ, ଜଳବାୟୁ ଓ ଉଦ୍ଭିଦ ମଣ୍ଡଳର ବିବିଧତା ହେତୁ ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ ଦେଖାଯାଆନ୍ତି। ଆମ ଭାରତରେ ପ୍ରାୟ 89,000ରୁ ଅଧିକ ପ୍ରକାରର ପ୍ରାଣୀ ଦେଖାଯାଆନ୍ତି। 89,000ରୁ ଅଧିକ ପ୍ରକାରର ପ୍ରାଣୀ ଦେଖାଯାଆନ୍ତି। ପ୍ରାୟ 1200 ପ୍ରକାରର ପକ୍ଷୀ ଏବଂ 2500 ପ୍ରକାରର ମାଛ ଦେଖା ଦିଅନ୍ତି। କେତେକ ପ୍ରାଣୀ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ବେଳେ ଅନ୍ୟ କେତେକ ପ୍ରାଣୀ ସବୁ ସ୍ଥାନରେ ଦେଖିବାକୁ ମିଳନ୍ତି। ସବୁ ପ୍ରକାର ଜଳବାୟୁରେ ସେମାନେ ବଞ୍ଚିପାରନ୍ତି, ସବୁ ପ୍ରକାର ଜଳବାୟୁରେ ସେମାନେ ଦେଖିବାକୁ ମିଳନ୍ତି। ଅନୁକୂଳ ପ୍ରାକୃତିକ ପରିବେଶ ଓ ପରିସଂସ୍ଥା ହିଁ ଏମାନଙ୍କର ଉପଯୁକ୍ତ ବାସସ୍ଥାନ। ଆଉ ଥରେ କହୁ ରଖୁଛି ପିଲେ, ଅନୁକୂଳ ପ୍ରାକୃତିକ ପରିବେଶ ଓ ପରିସଂସ୍ଥା ହିଁ ଏମାନଙ୍କର ଉପଯୁକ୍ତ ବାସସ୍ଥାନ। ଭାରତରେ ବାସ କରୁଥିବା ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ ମଧ୍ୟରୁ ହାତୀ, ଲକ୍ଷ୍ୟ କର ଛବିକୁ। ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାର୍ହା, ସମ୍ବର ଇତ୍ୟାଦି ମୁଖ୍ୟ ପଶୁ। ଭାରତର ବିଭିନ୍ନ ଅରଣ୍ୟରେ, ବିଭିନ୍ନ ଜଙ୍ଗଲରେ ଏହି ଜନ୍ତୁଗୁଡ଼ିକ ମୁଖ୍ୟ ଭାବରେ ଦେଖା ଦିଅନ୍ତି। ଆଉ ଥରେ ମୁଁ କହି ରଖୁଛି, ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରାହା, ସମ୍ବର। ସମଗ୍ର ପୃଥିବୀର, ମନେ ରଖିବ ପିଲାମାନେ, ସମଗ୍ର ପୃଥିବୀର ଏକ ତୃତୀୟାଂଶ ବନ୍ୟପ୍ରାଣୀ ଭାରତରେ ଦେଖା ଦିଅନ୍ତି। ଯେତେ ବନ୍ୟପ୍ରାଣୀ ଅଛନ୍ତି, ସେସବୁ ବନ୍ୟପ୍ରାଣୀ ମଧ୍ୟରେ ପ୍ରାୟ ଏକ ତୃତୀୟାଂଶ ଆମ ଭାରତରେ ଦେଖା ଦିଅନ୍ତି। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ହାତୀର ସ୍ଥାନ ସବୁଠାରେ ଉପରେ। ହାତୀ ସାଧାରଣତଃ ଆସାମ, କେରଳ, କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ର, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ଅରଣ୍ୟ ଗୁଡ଼ିକରେ ବାସ କରନ୍ତି। ଜଳହସ୍ତୀ ଆସାମ ଓ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଜଙ୍ଗଲରେ ଅଧିକ ସଂଖ୍ୟାରେ ବାସ କରନ୍ତି। ଜଳହସ୍ତୀ ଯେଭଳି ହାତୀ ସ୍ଥଳଭାଗରେ ବାସ କରେ, ଠିକ୍ ସେହିଭଳି ଆମେ ଜଳହାତୀ ବା ଜଳହସ୍ତୀ ବୋଲି କହିଥାଉ, ନାମକରଣ କରିଅଛୁ ଏହି ପଶୁକୁ। ଏମାନେ ଆସାମ ଓ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଜଙ୍ଗଲରେ ଅଧିକ ପରିମାଣର, ଅଧିକ ସଂଖ୍ୟାରେ ବସବାସ କରନ୍ତି। ଏବଂ ମରୁଭୂମିର ଜାହାଜ କହିଲେ ଆମେ ଯେକୌଣସି ଜାଗାରେ ପ୍ରଶ୍ନ କରାଯାଏ ଯାହାକୁ ସମସ୍ତେ ୟାର ଉତ୍ତର ଦେବେ ଓଟ। ତେଣୁ ଏଇ ମରୁଭୂମିର ଜାହାଜ ଓଟ ଏବଂ ବନ୍ୟ ଗଧ ଥର ମରୁଭୂମି ଓ ଗୁଜୁରାଟର କଚ୍ଛ ଉପକୂଳରେ ଦେଖିବାକୁ ମିଳନ୍ତି। ଗୁଜୁରାଟର ଗିର୍ ଅରଣ୍ୟ ସିଂହମାନଙ୍କର ବାସସ୍ଥଳୀ। ପଶ୍ଚିମବଙ୍ଗର ସୁନ୍ଦରବନ, ମଧ୍ୟପ୍ରଦେଶ, ଓଡ଼ିଶା, ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଅଧିକ ସଂଖ୍ୟକ ବାଘ ଦେଖାଯାଆନ୍ତି। ପଶ୍ଚିମବଙ୍ଗର ସୁନ୍ଦରବନରେ ଯେଉଁ ବାଘ ଗୁଡ଼ିକ ଦେଖାଯାଆନ୍ତି, ତାକୁ ଆମେ ରୟାଲ ବେଙ୍ଗଲ ଟାଇଗର ବୋଲି କହିଥାଉ। ତ ଏହିଭଳି ବାଘ ଗୁଡ଼ିକ ସାଧାରଣ ଭାଷାରେ ଆମେ ମହାବଳ ବାଘ ଯାହାକୁ କହିଥାଉ, ଇଏ ପଶ୍ଚିମବଙ୍ଗର ସୁନ୍ଦରବନ, ମଧ୍ୟପ୍ରଦେଶ, ଓଡ଼ିଶା, ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଦେଖା ଦିଅନ୍ତି। ବାଘ ହେଉଛି ଆମର ଜାତୀୟ ପଶୁ। ଏହା ବ୍ୟତୀତ ବାଘ ପ୍ରଜାତିର ଆହୁରି ଅନେକ ଗୁଡ଼ିଏ ପ୍ରଜାତି ଦେଖିବାକୁ ମିଳନ୍ତି। ସେଗୁଡ଼ିକ ହେଲା ତେନ୍ଦୁଆ, କଲରା ପତରିଆ ବାଘ, ଚିତା ବାଘ, ବଣ ମହିଷୀ ଏବଂ କୌତୁକିଆ ଜନ୍ତୁ ସବୁବେଳେ ପ୍ରାୟ ଆମେ ଦେଖିବାକୁ ପାଇଥାଉ, ଆମ ଚତୁଃପାର୍ଶ୍ୱରେ ଏମାନେ ଦେଖା ଦିଅନ୍ତି, ମାଙ୍କଡ଼। ତେବେ ପିଲେ, ଏଇ ଜନ୍ତୁ ଗୁଡ଼ିକ ପ୍ରାୟ ସାଧାରଣତଃ ବିଭିନ୍ନ ଜଙ୍ଗଲରେ ଦେଖାଦିଅନ୍ତି। ଆମେ ଏଇ ବନ୍ୟ ପ୍ରାଣୀ ଉପରେ। ଚମରି ଗାଈ, କସ୍ତୁରୀ ମୃଗ ଉପରେ ଆଲୋଚନା କରିବା। ତେବେ ଆଜି ତ ସମୟ ହୋଇଯାଇଛି। ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।